ଦେଖନ୍ତୁ, ମେ ବି ଏଇଟା ତାଙ୍କର ନୀତିଦିନିଆ ଜିନିଷ ହେଇଥାଇପାରେ। ଏଇଟା ତ ଗୋଟେ ଦିନ ଝଗଡ଼ା ତ ହେଇନଥିବ ନା। ଯେତେବେଳେ ତାଙ୍କର ଝଗଡ଼ା କେବେଠୁ ଷ୍ଟାର୍ଟ ହେଇଛି, ସେଇଟା ପ୍ରଥମେ ଜାଣିବା ଦରକାର। ଯେତେବେଳେ କିଛି ତ ଗୋଟେ ଘଟିଥିବ, ଧୀରେ ଧୀରେ ଝଗଡ଼ା ହେଇ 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 ସିଏ ନୃଶଂସ ପରି ହେଇଥିବ, ତା ମୁଣ୍ଡରେ ରେଗୁଲାର ଆଗ୍ରେସିଭନେସ୍ ଆସିଥିବ, ଗୋଟେ ପ୍ରତି ଟାଇମ୍ ଖାଲି ଝଗଡ଼ା କରୁଥିବ, ରାଗୁଥିବ। ତ ସେଇ ଯେଉଁ ନୃଶଂସପଣଟା ନା ତା ମନରେ ଧୀରେ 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 ଧୀରେ, କହନ୍ତି ନା ଗୋଟେ ବିନ୍ଦୁ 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 ପଡ଼ି ଗୋଟେ ସାଗର ହେଇଯାଏ, ତ ସେ ରାଗଟା ସେମିତି ଟିକେ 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 ହେଇ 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 ଯେତେବେଳେ ଅଧିକା ହେଇଯାଇଛି, ସେ ବ୍ଲାଷ୍ଟ କରିଛି। ସେତେବେଳେ ତାର ମେ ବି ତାର ମାନେ ମାନସିକ ସ୍ତର ସେତିକି ଯାଇଥିବ କି ନାଇଁ, ୟାକୁ ପିସ୍ ପିସ୍ କଲେ କିମ୍ବା ନୃଶଂସ ପରି କାମ କରିବାକୁ ସେ ପଛେଇ ବି ନଥିବ। ମୁଁ OTT platform କଥା ଜମାରୁ କହିବିନି, କାରଣ ଦେଖନ୍ତୁ, ସେମାନେ ସବୁ ଇନଫ୍ଲୁଏନ୍ସ କରନ୍ତି ଏସବୁ ଜିନିଷକୁ। କାରଣ କେଉଁଠି କେଉଁଠି ମେନ୍ ଡୋମିନେଟ୍ ଫିଲ୍ମ ବାହାରୁଛି, କେଉଁଠି ଫିମେଲ୍ ଡୋମିନେଟିଂ ଫିଲ୍ମ ବାହାରୁଛି। ତ ଯିଏ ଯେଉଁଟାକୁ ଆକ୍ସେପ୍ଟ କରିପାରିଲା। ତ ଏଥିରେ ତ ଆମେ ନୁହଁ କି ମାନେ ତା ବେଲେ କି OTT film ଗୁଡ଼ାକ ସବୁ ଖାଲି ଏମିତି କରୁଛନ୍ତି, ତା ଭିତରେ କିଛି ଭଲ ବି ଅଛି। ଆମେ ଭଲଟାକୁ ଆକ୍ସେପ୍ଟ କରିବା। ମୁଁ ତ ବର୍ତ୍ତମାନ ରିସେଣ୍ଟ ଦେଖିଥିଲି କି ବ୍ରୋକନ୍ ହାର୍ଟ, ଯେଉଁଟା ବ୍ରୋକେନ୍ ହାର୍ଟ, କେତେ ସୁନ୍ଦର ସେ ସେଇ ସିରିଜ୍ରେ ଅଛି। ହଁ, ମେ ବି ତା ଦେହରେ କିଛି ଖରାପ ଥାଇପାରେ, ସିନ୍ କିଛି ଖରାପ ଥାଏ, ବଟ୍ ଶିଖିବା ପାଇଁ ବହୁତ ଜିନିଷ ଅଛି। ଲଭ୍ କେମିତି ହେଇପାରେ, ନୋ ଡାଉଟ୍ କି ଲଭ୍ ମାନେ କି ଆମେ ପାଖାପାଖି ରହିବା, ଡିଷ୍ଟାନ୍ସ ରହିକି ବି ଲଭ୍ ବି ହେଇପାରୁଛି। ତ ସେଇଟା ଆମ ଭିତରେ ଡିପେଣ୍ଡ କରେ, ମୁଁ ଗୋଟେ ମଣିଷ କେତେ ଚିହ୍ନୁଛି, ସେ ମଣିଷ ପ୍ରତି ମୋର କ'ଣ ଆବେଗ ରହିଛି, ସେଇଟା ମଣିଷ ମଣିଷକୁ ହିଁ ଡିପେଣ୍ଡ କରେ ସେ ଜିନିଷଟା।
ଏବେ କୋଉ ଝିଅ ତାର ଜୀବନ ସାଥୀକୁ ବିଶ୍ୱାସ କରିପାରିବ କି?
ସେଇଟା ତ ମୁଁ ତ ନିହାତି ମୁଁ ତ ବିଶ୍ୱାସ କରିପାରୁନି, ଆଉ ବାକି ଝିଅଙ୍କ ବିଷୟରେ ମୁଁ କ'ଣ କହିବି ମୁଁ ଜାଣିନି। ସବୁ ଜାଗାରେ ସବୁ କ୍ଷେତ୍ର ଦେଖନ୍ତୁ, ମଣିଷ ମାତ୍ରକେ ଭୁଲ। ଆଉ ଦୁନିଆ ବର୍ତ୍ତମାନ ଦୁନିଆଟା ଏମିତି ହେଇଗଲାଣି, ମାନେ ସତତା କହିବାକୁ ଗଲେ ଆଜ୍ଞା, ବର୍ତ୍ତମାନ ଲାଇଫ୍ ଷ୍ଟାଇଲ୍ ଏମିତି ହେଇଗଲାଣି। ଆଗରୁ କାମର ଚାପ ଏତେ ନଥିଲା। ବର୍ତ୍ତମାନ ଦୁନିଆ ଯେଉଁ ମାନେ 2022ରେ, ମାନେ 4G ଟାଇମ୍ରେ, ବର୍ତ୍ତମାନ ତ 5G ଆସୁଛି, ସଫ୍ଟୱେୟାର ଡେଭଲପମେଣ୍ଟ ଏତେ ହେଇଗଲାଣି, ଲୋକମାନଙ୍କର ମାନସିକତା ଏତେ ଚାପଗ୍ରସ୍ତରେ ରହୁଛି। ତ ଗୋଟେ ମଣିଷ ଯଦି ଗୋଟେ କେଉଁଠି ତାକୁ ସୁଖ ମିଳିବା କମିଯାଉଛି ନା, ସେ ପୁଣି ଆଉ ଗୋଟେ ଆଡ଼କୁ ମୁହାଁଉଛି ସେ। ତେଣୁକରି ସେ ଝିଅ ହଉ କିମ୍ବା ପୁଅ ହଉ, ସବୁଠି ସମସ୍ତେ ସ୍ୱାର୍ଥଗତ ଜୀବନ ହିସାବରେ ବୁଲୁଛନ୍ତି। ତେଣୁକରି ଏଇ ଯେଉଁ ଲାଇଫ୍ ଷ୍ଟାଇଲ୍ ପାଇଁ ବୋଧେ ମେ ବି କିଛି ଇମ୍ପାକ୍ଟ କରୁଥାଇପାରେ, ମୋତେ ଯାହା ଲାଗୁଛି। ମୁଁ ଜାଣିନି କି ମୁଁ ସବୁ ଜିନିଷ ଜାଣିଛି ବୋଲି, ବଟ୍ ମୁଁ ଯେତିକି ମୋ ଚତୁଃପାର୍ଶ୍ୱରେ ଯାହା ପାରିପାର୍ଶ୍ୱିକତା ଭିତରେ ଯାହା ଘଟୁଛି, ସେଇଟା ମୁଁ ଦେଖିକି ହିଁ ମୁଁ କହିପାରୁଛି। ମେନ୍ ଜିନିଷ ହେଲା ସେଲିବ୍ରିଟି ଯେଉଁମାନେ ଅଛନ୍ତି, ମୁଁ ତାଙ୍କର ପର୍ସନାଲ୍ ଜିନିଷ କହିବି, because ସେମାନେ ନୋ ଡାଉଟ୍ ସେମାନେ ବହୁତ କମ୍ପିଟେଟିଭ୍ ହେଇକି ରହୁଛନ୍ତି, ତାଙ୍କ ପାଖରେ ବହୁତ ପ୍ରେସର୍ ରହୁଛି କାମ ଉପରେ, ସକ୍ସେସ୍ ଉପରେ। ଯଦି କିଏ ଡାଉନ୍ ହେଇଗଲା ତ ତାକୁ ଆହୁରି ଆଗକୁ ବଢ଼ିବାର ଅଛି। ତ ଏଇସବୁ ଜିନିଷ ଭିତରେ କେଉଁଠି କେଉଁଠି ଯଦି ଭଲ ଅଣ୍ଡରଷ୍ଟାଣ୍ଡିଂ ଥାଏ, ତାହେଲେ ହଁ, ସେଇଠି ଆଗକୁ ଯାଇପାରେ। ଯେମିତିକି ବର୍ତ୍ତମାନ ସୁସ୍ମିତା ସେନଙ୍କର ଭାଇ, ତାଙ୍କର ଭାଉଜର ଯେଉଁ କେସ୍ଟା ଦେଖନ୍ତୁ, ସେ ପୁରା ଖୁଲାମ ଖୁଲା କହିଛନ୍ତି କି ମୁଁ ରାଜୀବଙ୍କୁ ବାହା ହେଲା ପରେ ସେ ଚାହୁଁନଥିଲେ କି ମୁଁ କାହା ସାଙ୍ଗରେ ମିଶେ ବୋଲି। ତାହେଲେ ରାଜୀବ ବି ତ ଜଣେ ସେଲିବ୍ରିଟି, ଚାରୁ ବି ଜଣେ ସେଲିବ୍ରିଟି, ତାହେଲେ ତାଙ୍କ ଭିତରେ ଏଇଟା ହେଲା କାହିଁକି ଏ ଜିନିଷଟା? ସେଇ ଜିନିଷ ମୁଁ କହିଲି, ସବୁ କ୍ଷେତ୍ରରେ ମେଲ୍ ଇଗୋ ଟିକେ ଟିକେ ରହିଯାଏ, କିଏ ଆକ୍ସେପ୍ଟ କରନ୍ତି କି ନାଇଁ ମୋତେ ଗୋଟେ ୱାଇଫ୍ ଦରକାର। ତ ମେଣ୍ଟାଲିଟି ଆଣ୍ଡ ତାଙ୍କର ଯେଉଁ ୱାର୍କ ପ୍ରେସରଟା ହିଁ ସେମାନଙ୍କୁ ବହୁତ ଏଇସବୁ ଜିନିଷ ଆଗକୁ ଆଡ଼କୁ ଆଗେଇ ନେଇଥାଏ। ତ ତେଣୁକରି କାମ ଆଉ ପଇସା, ଫେମ୍ ଏସବୁ ପାଇଁ କ୍ଷେତ୍ରରେ ହିଁ ସେମାନେ ବହୁତ ଚାପଗ୍ରସ୍ତ ରୁହନ୍ତି ଆଉ ସେମାନେ କମ୍ପ୍ରମାଇଜ୍ କରିବାକୁ ଚାହାନ୍ତି ନାହିଁ। ଯେମିତି ଗୋଟେ ଝିଅଟେ, ହଁ ଠିକ୍ ଅଛି, ମୁଁ କମ୍ପ୍ରମାଇଜ୍ କରିଦେବି, ମୁଁ ରହିଯିବି, ସେ କ୍ଷେତ୍ରରେ ସେ ଜିନିଷଟା ହୁଏ ନାହିଁ। ଅବଭିୟସଲି ନିହାତି ଗୋଟେ ସ୍ତ୍ରୀ, ସେ ସେଲିବ୍ରିଟି ହଉ କି ସେ ଯିଏ ବି ହଉ, ସ୍ତ୍ରୀ ସ୍ତ୍ରୀ, ସ୍ୱାମୀ ସ୍ୱାମୀ, ତ ସେଇଟା କିଛି କଥା। ତ ଡେଫିନେଟଲି ଏଇ ଜିନିଷ ପାଇଁ କାହିଁ ଯେଉଁ ଏକ୍ସଟ୍ରା କହିଲି ନା, ସବୁ ସେଲିବ୍ରିଟି ମାନେ ଟିକେ ବାହାରେ ଅଧିକା ରୁହନ୍ତି, କାମ କରନ୍ତି, ତ ସେଇଥିପାଇଁ କିଛି ତାର ଇଫେକ୍ଟଟା ପଡ଼ିଥାଇପାରେ। ଗୋଟେ ତ କହିବି ସିନ୍ ପାଇଁ ତ କେବେ କେଉଁ ଜାଗାରେ କିଏ ଆଟ୍ରାକ୍ଟ ହୁଅନ୍ତି ନାହିଁ, ଏଇଟା ତ ମୁଁ ପୁରାପୁରି କାଟିବି। ଏ ଜିନିଷଟା ହେଇଥାଇପାରେ କି କ'ଣ କହିବି, ମାନେ ଗୋଟେ ପୁଅକୁ ଯାହା ଦରକାର, ତା ପାଖରେ ଯେଉଁ କମିଟା ଥାଏ, ଯଦି ସେ କମିଟା ସାମ୍ନା ପାଖକୁ ଯଦି ମିଳିଯାଏ, ତ ଆଟ୍ରାକ୍ସନଟା ତ ଅବଭିୟସଲି ଆସିଯିବ। ଆଣ୍ଡ ଗୋଟେ ଗୋଟେ ଜାଗାରେ ଥାଆନ୍ତି, ଠିକ୍ ଅଛି, ଘରେ ମିଳୁନି, ବାହାରେ ମିଳୁଛି, ଚାଲ ବାହାରେ ବି କରିଦେଇ ଆସିବ। କେବଳ ମୁଁ କହୁନି ମାନେ ଆମର ସେଲିବ୍ରିଟି ମାନେ, ବାହାରେ ବି ବହୁତ ମହାନ ମହାନ ପୁରୁଷ ଅଛନ୍ତି। Apart from this film industry, business tycoon ମାନେ ବି ଅଛନ୍ତି ବହୁତ ଜଣ ସବୁ ଜାଗାରେ। ସଫ୍ଟୱେର୍ କ୍ଷେତ୍ରରେ ହେଉଛି, ମେଡ଼ିକାଲ କ୍ଷେତ୍ରରେ ହେଉଛି, ମ୍ୟାନେଜମେଣ୍ଟ କ୍ଷେତ୍ରରେ ହେଉଛି, କର୍ପୋରେଟ୍ କ୍ଷେତ୍ରରେ ହେଉଛି, ସବୁ କ୍ଷେତ୍ରରେ ଏଇଟା ହେଉଛି। କେବଳ ନୁହେଁ କି ସେଲିବ୍ରିଟିସ୍ ମାନଙ୍କ ପାଖରେ ହେଉଛି। ଫ୍ୟାନ୍ସ ତ ଦେଖିଲେ କି ଭାଇ ସେଇ ତ ଜିନିଷ ଦେଖନ୍ତୁ, ଫ୍ୟାସନ୍ ଗୋଟେ ଜିନିଷ ଆମେ ଇଣ୍ଡଷ୍ଟ୍ରିରୁ ଶିଖୁଛେ। ଏବେ ଦେଖନ୍ତୁ, ଫିଗର ମେଣ୍ଟେନ୍ କରିବା, ବଡି ବିଲ୍ଡିଂ କରିବା, ଆମେ କେଉଁଠୁ ଏଇଟା ସବୁ ଇନ୍ସପାୟାର ହେଉଛେ? ସେଲିବ୍ରିଟିଙ୍କଠୁ ତ ହିଁ ଇନ୍ସପାୟାର ହେଉଛେ ନା। ତ ସେଲିବ୍ରିଟି ମାନେ ଯାହା କରୁଛନ୍ତି, ତାକୁ ଯଦି ଆମେ ନିଜ ଲାଇଫ୍ରେ ଆପ୍ଲାଏ କରିବା, ରଙ୍ଗୀନ କରିବା, ତ ଅବଭିୟସଲି ଏ ଜିନିଷଟା ଇଫେକ୍ଟ ପକେଇବ ହିଁ ପକେଇବ।